ଜରିପଡା ଅଧିବାସିମାନଙ୍କର ଦୁଃଖ ଓ ଅବସ୍ଥା ରାସ୍ତା ଯୋଗୁଁ ଭୋଗିବାକୁ ପଡୁଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମପଞ୍ଚାୟତ ମୁଖ୍ୟ ରାସ୍ତାରେ ପ୍ରାୟ 10,000 ଅଧିକ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀ, ବ୍ୟବସାୟ, ଦିନମଜୁରିଆ, ମତ୍ସ୍ୟଜୀବୀ, ସରକାରୀ ଚାକିରି ଆଦି ଯିବା ଆସିବା କରନ୍ତି। ଏହି ରାସ୍ତାରେ ଏପରି ଅବସ୍ଥା ହେବା ଫଳରେ ସମସ୍ତ ଅଧିବାସୀ ହଇରାଣ ହରକତ ହେଉଛନ୍ତି। ପ୍ରଶାସନିକ ଯେତେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି। ସରକାରଙ୍କ ପାଖରେ ଜରିପଡ଼ା ଅଧିବାସୀଙ୍କର ମୁଖ୍ୟ ଦାବି ଏ ରାସ୍ତାଟି ଯଥାଶୀଘ୍ର ମରାମତି କରିବା ପାଇଁ, ନୋହିଲେ ଆଗାମୀ ଦିନଗୁଡ଼ିକରେ ଜନ ଆନ୍ଦୋଳନ କରିବେ ବୋଲି ଜନସାଧାରଣ ଦାବି ରଖିଛନ୍ତି। ଏହା ତୁରନ୍ତ କିପରି ସମାଧାନ କରାଯାଇପାରିବ ଏ ରାସ୍ତାଟି? ଆର୍ଆଇ ଅଫିସ, ଜରିପଡ଼ା ଗ୍ରାମପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ ଜରିପଡ଼ା କେନ୍ଦ୍ର, ତାହା ସହିତ ଦାଶରଥୀ ହାଇସ୍କୁଲ, ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର ନିକଟରେ ଅବସ୍ଥିତ। ସରକାର ଯଦି ଏହି ରାସ୍ତାଟି ତୁରନ୍ତ ସମାଧାନ କରିବେ, ଜନସାଧାରଣ ଖୁସି ବ୍ୟକ୍ତ କରିବେ ଓ ଉପକୃତ ହେବେ।
ଆମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ପାଖରେ ଆସିକି ପହଞ୍ଚୁ। ଏଠାରେ ମାତ୍ରକ 15 ମିନିଟ୍ ବର୍ଷାରେ ଏ ବର୍ତ୍ତମାନ ରାସ୍ତାର ଅବସ୍ଥା ଯେଉଁ ଭଳିଆ ହେଇଛି, ଯାହାକି ଅଣ୍ଟେ ଅଣ୍ଟେ ପାଣି। ଏଠାରେ ଅନେକ ପିଲା ଯିବା ଆସିବା କରୁଛନ୍ତି ସ୍କୁଲ ଟାଇମ୍କେ। ସ୍କୁଲ ସମୟରେ ସେମାନେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ମର୍ଣ୍ଣିଂ କ୍ଲାସ୍ ଯିବା ସକାଶେ ପିଲା ହଇରାଣ ହେଉଛନ୍ତି। ଏର ରାସ୍ତାର କୌଣସି ତଦାରଖ ସରକାର କରୁନାହାନ୍ତି ଆଉ ସରକାରଙ୍କର ଆଙ୍କ ଉପରେ ନଜର ନାହିଁ। ଏ ରାସ୍ତାର ଜରିପଡ଼ା ମୁଖ୍ୟ ରାସ୍ତା, ଜରିପଡ଼ା ଗ୍ରାମ ପଞ୍ଚାୟତରେ ମୁଖ୍ୟ ରାସ୍ତା ଅଟେ। ତେଣୁ ଆ ଉପରେ କେମିତି ସରକାର ଦୃଷ୍ଟି ଦେବେ? ଏଠାରେ ଅଧିବାସୀମାନେ ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା। ଏ ରାସ୍ତା 15 ମିନିଟ୍ ବର୍ଷାରେ ଯଦି ଏଇ ଅବସ୍ଥା, ଯଦି ଲଗାତାର ବର୍ଷା ଋତୁ ହୋଇଥାନ୍ତା, ତାହେଲେ କେଉଁ ଭଳିଆ ଅବସ୍ଥା ପରିପୂର୍ଣ୍ଣ ହୋଇଥାନ୍ତା ତାହା ଜଣାପଡ଼ିବ। ଏଠାରେ ଜଣେ ଅଧିବାସୀ ଅଛନ୍ତି, ତାଙ୍କଠୁ ପଚାରିବା ଏ ବର୍ଷା କିପରି ଅବସ୍ଥା ହେଉଛି, ପିଲାମାନେ କ'ଣ କେମିତି ହଇରାଣ ହେଉଛନ୍ତି, ଅଧିବାସୀମାନେ କେମିତି ହଇରାଣ ହେଉଛନ୍ତି ଆଣ୍ଠେ ଆଣ୍ଠେ ପାଣି। ଆପଣଙ୍କ ନାଁ?
ରଜତ କୁମାର ନାୟକ, ଜରିପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ।
ଏଇ ଯେଉଁ ପାଣି ହେବାର ମୁଖ୍ୟ କାରଣ?
ମୁଖ୍ୟ କାରଣ ଆଜ୍ଞା, ଯେହେତୁ ଦେଖୁଛନ୍ତି, ଅଦିନିଆ ବର୍ଷାରେ ଏମିତି ବ୍ୟବସ୍ଥା, ମାନେ ବେହାଲ ହେଇକି ଅଛି ରାସ୍ତା। ଇଏ ହେଉଛି ଆମ ଜରିପଡ଼ା ପଞ୍ଚାୟତର, ଖାଲି ଜରିପଡ଼ା ପଞ୍ଚାୟତ ନୁହେଁ, ତିନିଟା ପଞ୍ଚାୟତକୁ ଯୋଗାଯୋଗ କରୁଥିବା ଏଇ ମୁଖ୍ୟ ରାସ୍ତା। ଏଥିରେ ଆମର ଆପଣ ଦେଖିପାରୁଥିବେ, ପାଖରେ ଗୋଟେ ସ୍କୁଲଟି ଅଛି, ସାମ୍ନାରେ ଅଛି ଆମ ମେଡ଼ିକାଲ। ତାପରେ ଆଉ ଟିକେ ଆଗକୁ ଗଲେ ଜରିପଡ଼ା କୋଅପରେଟିଭ୍ ସୋସାଇଟି ଅଛି, ତା ଆଗକୁ RI office ଅଛି, ତା ଆଗକୁ ପଞ୍ଚାୟତ ଅଛି, ଆଉ ଆମର ଶୈବପୀଠ ଏପଟେ କେଦାରେଶ୍ୱର ଦେବ ଅଛନ୍ତି, ଯାହାକି ଏଇଟା ପାଞ୍ଚ ଛଅଟା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆଉ ଆପଣ ଦେଖିପାରୁଥିବେ କେତେ ଅଦିନିଆ ବର୍ଷାରେ।
ଜଣେ ଏଇ ଜରିପଡ଼ା ଅଧିବାସୀ ଅଛନ୍ତି, ତାଙ୍କୁ ପଚାରେ ଏ ରାସ୍ତାର ବିଷୟରେ। ଅଦିନିଆ ବର୍ଷା ସକାଶେ ଏଇ ଯେଉଁ ପିଲାମାନେ ହଇରାଣ ହେଉଛନ୍ତି, ତାଙ୍କ ବିଷୟରେ ପଚାରିବା। ଆପଣଙ୍କ ନାଁ?
ଅଶୋକ କୁମାର ନାୟକ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ଏଇଟା ଜରିପଡ଼ାର ମୁଖ୍ୟ ରାସ୍ତା ଏବଂ ଏ ରାସ୍ତା ସକାଶେ ଅଦିନିଆ ବର୍ଷା ଯୋଗୁଁ ବି ଏଠାରେ ବହୁତ ପାଣି ଜମି ରହୁଛି ଆଉ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଖ୍ୟ ରାସ୍ତା ଯୋଗୁଁ 15 ମିନିଟ୍ ବର୍ଷାରେ ବି ଏଇ ଭଳିଆ ଅବସ୍ଥା।
ଏ ଅଦିନିଆ ଝଡ଼, ଅଦିନିଆ ବର୍ଷା ସକାଶେ ଏଇ ହେଉଛି।
ଆଜ୍ଞା। ଆଜ୍ଞା।
ଯଦି ବର୍ଷା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ବର୍ଷା ହେଇଥିଲା ଆଜ୍ଞା, ଆହୁରି ଅବସ୍ଥା ଖରାପ ହେଇଯାଉଛି ଏ ଏରିଆର। ଏଇଟା ସ୍କୁଲ ଯିବା ବି ବାଟ, ବହୁତ ପିଲାମାନେ ଦୁର୍ଘଟଣାର ବି ସମ୍ମୁଖୀନ ହେଉଛନ୍ତି ଏ ବାଟରେ। ସେଥିପାଇଁ ପ୍ରଶାସନକୁ ଅନୁରୋଧ ଏ ରାସ୍ତା।
ଓକେ, ବର୍ତ୍ତମାନ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କଠାରୁ ବୁଝିବା ତା ନାଁ କ'ଣ, ପରିଚୟ, ଇଏ କାହିଁକି ଚାଲିକି ଯାଉଛି ଆଉ ଇଏ କ'ଣ ଅବସ୍ଥା ହେଇଛି ଏ ରାସ୍ତାର ସକାଶେ, ତାକୁ ପଚାରିବା।
ସପ୍ତମ ବିଶ୍ୱାଳ, ଗାଁ ତାରିଣୀ, ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଏପାଟେ ଯିବାକୁ ପଡ଼ିଯାଉଛି, ଚାଲିକି ଯାଉଛି।
ବର୍ତ୍ତମାନ ଜଣେ ଛାତ୍ରୀ ଅଛନ୍ତି, ସେମାନେ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କଠାରୁ ବୁଝିବା ଏ ରାସ୍ତାର ଅବସ୍ଥା।
ମୋ ନାଁ ବର୍ଷା ବେହେରା, ଅଷ୍ଟମ ଶ୍ରେଣୀରେ ପଢ଼ୁଛି। କୋଚିଂ ଯାଉଛି। ବର୍ଷା ହେଉଥିବାରୁ ମୁଁ ଏପଟେ ସାଇକେଲିଂ ଯାଉଛି। ଯିବା ଆସିବା ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଚାଲିକି ଆସୁଛ, କ'ଣ ପାଇଁ ଚାଲିକି ଆସୁଛ ଏଇ ଯେଉଁ ପାଣି ଅବସ୍ଥା ସକାଶେ, ଅଦିନିଆ ବର୍ଷା କାଲି ରାତିରେ ହେବା ଦ୍ୱାରା?
ଅଦିନିଆ ବର୍ଷା ହେଉଥିବାରୁ ଆମେ ପଡ଼ିଯାଉଛୁ ବାଟରେ, ଗୋଡ଼ ହାତ ଛିଡ଼ି ଯାଉଛି। ସେଥିପାଇଁ ଆମେ ବର୍ଷା ଯୋଗୁଁ ଚାଲିକି ଆସୁଛୁ।
ଭାଇ ଅଛନ୍ତି ଜରିପଡ଼ା ଗ୍ରାମବାସୀ ବୃନ୍ଦ, ତାଙ୍କଠାରୁ ବୁଝିବା ଏ ରାସ୍ତାର ଯେଉଁ ଅବସ୍ଥା, ଅଦିନିଆ ବର୍ଷା ସକାଶେ ଏଇ ଯେଉଁ ପାଣି ଜମିଛି, ପିଲାମାନେ ଯାଇପାରୁନାହାନ୍ତି। ତାଙ୍କଠାରୁ ବୁଝିବା, ତାଙ୍କର ପରିଚୟ ମାଗିବା। ଆପଣଙ୍କ ନାଁ?
ସ୍ୱପ୍ନେଶ୍ୱର ପାତ୍ର, ଜରିପଡ଼ା।
ଏ ରାସ୍ତା ବିଷୟରେ କହିବେ କେମିତି?
ଆଜ୍ଞା, ଏ ରାସ୍ତା ବିଷୟରେ କ'ଣ କହିବା? କଥା ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରିକା। ଏ।
ରାସ୍ତାଟା ମେଡ଼ିକାଲଠୁ ବଜାର ହେଇଗଲା, ପଞ୍ଚାୟତଠୁ ଷ୍ଟାର୍ଟ ହେଇଗଲା, କିନ୍ତୁ ଆମ ପ୍ରଶାସନ ଏ ମଝିଟା କଲାଣି। ଏଥିରେ ବହୁ ହଇରାଣ ହେଲେଣି। ଏବେ ଗୋଟେ ସମାଜସେବୀ ଆଉ ଗୋଟେ ବର୍ଷାରେ ପକେଇଦେଲେ ଗୋଡ଼ି, ସେ ଲୁଲା ଖାଁ ବୋଲି ଜଣେ, ଯାହା କେତେଦିନ ଭଲ ଲୋକ ଯିବା ଆସିବା କଲେ। ବର୍ତ୍ତମାନ ଏବେ ବହୁତ ହୀନମାନ ହୁଅନ୍ତି। ଏବେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତିନିଟା ଦାନ୍ତ ହିଁ ଖସି ଯାଇଥିଲା ଏଇ ଝଡ଼ ବର୍ଷାରେ। ଏବେ ଅଦିନିଆ ବର୍ଷାରେ ଏଠି ଏତେ ପାଣି ହେଇଛି ଯେ ଏଠାରେ ଶହ ଶହ ପିଲା ଯାଉଛନ୍ତି ସ୍କୁଲ, ବହୁତ ହଇରାଣ ହେଉଛନ୍ତି। ବହୁତ ବି ଗାଡ଼ି ମଟର ବି ପଡ଼ୁଛନ୍ତି, ଛୋଟ ପିଲା ବି ବହୁତ ପଡ଼ୁଛନ୍ତି।
ସରକାରଙ୍କ ପାଖରେ ଏଇ ରାସ୍ତା
ବହୁତ ଥର କମ୍ପ୍ଲେନ୍ ହେଲାଣି। ଆମ ଅଛନ୍ତି MLA ଅଛନ୍ତି, ତାଙ୍କୁ ବି କୁହାହେଲାଣି, ସିଏ ବି ଫୋନ୍ କରିକି ଆମ ଆଗରେ ବି ଲୋକ ପ୍ରଶାସନକୁ କହିଲେଣି। ତା ବାଦେ ବି ଏ କାମ ହେଇପାରୁନି।
ଏହାଦ୍ୱାରା ଜନସାଧାରଣଙ୍କ କ୍ଷତି ହେଉଛନ୍ତି।
ବହୁତ କ୍ଷତି ହେଉନି। ଗାଡ଼ି ଆକ୍ସିଡେଣ୍ଟ ହେଇକି ଜଣଙ୍କର ବା ଦାନ୍ତ ଖସିଗଲା, ସେଇଟା କ'ଣ ବଡ଼ କ୍ଷତି ନୁହଁ?
ଆଉ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ କିଛି କଲେ ଯଦି ସରକାରଙ୍କୁ ଦାବି କରିବ, ଏ ରାସ୍ତା ସୁଫଳ ମିଳିବ ଆଉ ଲୋକ
ହଁ, ଦାବି କଲେ ତ ସୁଫଳ ମିଳିବ। ଯେହେତୁ ଇଲେକ୍ସନ୍ ଅଛି ତ ଲୋକ ଦେଖେଇ ଦେବା ପାଇଁ ବହୁତ କାମ କରିବେ, କିନ୍ତୁ ପରମାନେଣ୍ଟ ଗୋଟେ ଦରକାର ଆଉ ପାଣି ଯିବା ପାଇଁ ଗୋଟେ ଡ୍ରେନ୍ ଦରକାର ଏ ରାସ୍ତାରେ।
ହଁ, ବର୍ତ୍ତମାନ ଏଠାରେ ଇଲେକ୍ସନ ପାଖେଇ ଆସିଲାଣି, ବହୁତ ନେତା ଆଉ କର୍ମୀମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ଏ ମୁଖ୍ୟ ରାସ୍ତା, ଜରିପଡ଼ାର ମୁଖ୍ୟ ରାସ୍ତା, ଏଠାରେ ହଜାର ହଜାର ପିଲା କୋଚିଂ ସେଣ୍ଟରକୁ ଯାଉଛନ୍ତି, ୱିଥ୍ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏ ଅବସ୍ଥା ଦେଖିକିରି ଏଇ ଯେଉଁ ଅଦିନିଆ ଝଡ଼ ସକାଶେ ବର୍ତ୍ତମାନ ଯେଉଁ ଅବସ୍ଥା ଜରିପଡ଼ା ଗ୍ରାମବାସୀମାନେ ଭୋଗୁଛନ୍ତି, ଯାହା ନାହିଁ ନଥିବା ଅବସ୍ଥା। ସତ୍ୟ ନ୍ୟୁଜ୍ 24, ଯଦୁମଣି ବେହେରା।
ଖୋର୍ଦ୍ଧା ଜରିପଡ଼ାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।